74 ବର୍ଷ ପରେ ମଧ୍ୟ ଲୋକେ ପାଇନାହାନ୍ତି ବିଦ୍ୟୁତ ଆଲୋକ। ବର୍ତ୍ତମାନ ବର୍ଷା ଋତୁ ସମୟରେ ରାତିରେ ବିନା ବିଦ୍ୟୁତ ଆଲୋକରେ ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟଦାୟକ। ଶୁଣିବାକୁ ବହୁତ କଷ୍ଟ, କିନ୍ତୁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଡୁମିରିଗୁଡ଼ା ପଞ୍ଚାୟତର ବୋଡିପଡ଼ାଠାରେ। ସ୍ୱାଧୀନତାର ଆଜକୁ ପ୍ରାୟ 74 ବର୍ଷ ହେବ ବୋଡିପଡ଼ାରେ ବିପିଏଲ୍ କାର୍ଡ ଥିବା ଗରିବ ଲୋକମାନେ ବିଦ୍ୟୁତ ଆଲୁଅ ପାଇପାରିନାହାନ୍ତି। ଟ୍ରାନ୍ସଫର୍ମର ଅଛି, ମିଟର ମଧ୍ୟ ଲାଗି ରହିଛି, କିନ୍ତୁ ଜଳୁନାହିଁ ବଲ୍ବ। ରାତି ହେଲା ବେଳକୁ ଅନ୍ଧାରରେ ବୁଦ୍ଧି ଦିଶେ ନାହିଁ। ବୁଢ଼ୀମା ଜଣକ କହିବା ଅନୁସାରେ ବିବାହ ହୋଇ ନାତି ନାତୁଣୀ ଦେଖି ସାରିଲେଣି, କିନ୍ତୁ ନିଜ ଘରେ ବିଦ୍ୟୁତ ଆଲୁଅ ଦେଖିନାହିଁ। ଚିନ୍ତା ଘେରୁଛି ବିଦ୍ୟୁତ ଆଲୋକ ପାଇଁ। ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଡିପଡ଼ାବାସୀ। ନିର୍ବାଚନ ସମୟରେ ନେତାମାନେ ଆମକୁ ଜିତେଇଲେ ବିଦ୍ୟୁତ ସଂଯୋଗ କରିଦେବୁ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଜିତିଲା ପରେ ନେତାମାନଙ୍କର ଦେଖା ନାହିଁ। ନିରୀହ ଜନତା କରିବେ କଣ? ପ୍ରତିଶ୍ରୁତି ଭରସାରେ ଅନେଇ ବସିଛନ୍ତି ନିରୀହ ଜନତା। ଦିନରେ ସୂର୍ଯ୍ୟ ଆଲୁଅ, ରାତିରେ ଚନ୍ଦ୍ର ଆଲୋକରେ ଭରସାରେ ବଞ୍ଚିଛନ୍ତି। ବର୍ଷା ଋତୁ ହୋଇଥିବାରୁ ରାତିରେ ବିଭିନ୍ନ ପ୍ରକାରର ସରୀସୃପ ଘରକୁ ପ୍ରବେଶ କରୁଛି ଏବଂ ବିଦ୍ୟୁତ ଆଲୋକ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢିବାରେ ବହୁତ ଅସୁବିଧା ହେଉଛି ବୋଲି କହୁଛନ୍ତି ଗ୍ରାମବାସୀ। ତଥାପି ଯେତେ କଷ୍ଟ କଲେ ମଧ୍ୟ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଡିବିରି ସାହାଯ୍ୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡିରେ ଶକ୍ତିମନ୍ତ୍ରୀ ଥାଇ ମଧ୍ୟ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଃଖର କାରଣ କଣ ହୋଇପାରେ? ଏଭଳି ଦୟନୀୟ ଅବସ୍ଥାକୁ ଦୃଷ୍ଟି ଦେଇ ଶୀଘ୍ର ପଦକ୍ଷେପ ନେବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।